ନିର୍ବନ୍ଧ ପରେ ରାଘବ ଚଢାଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଛି। ଏନେଇ ଖୁଲାସା କରିଛନ୍ତି ନିଜେ ରାଘବ ଚଢା। ଆପ୍ ଯୁବ ନେତା ରାଘବ ଚଢା ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଡେଟିଂ ଦିନଠାରୁ ଚର୍ଚ୍ଚାରେ ରହିଆସୁଛନ୍ତି। ଏହି କପଲ ଗତ ମେ 13ରେ ନିର୍ବନ୍ଧ କରିଥିଲେ। ତେବେ ଉଭୟଙ୍କ ବିବାହକୁ ନେଇ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏନେଇ ନିକଟରେ ଏକ ସାକ୍ଷାତକାରରେ ରାଘବଙ୍କ ଜୀବନରେ ପରିଣୀତି ଆସିବା ପରେ କ'ଣ ପରିବର୍ତ୍ତନ ହୋଇଛି, ସେ ନେଇ ଖୁଲାସା କରିଛନ୍ତି। ରାଘବ ନିଜ ନିର୍ବନ୍ଧ ବିଷୟରେ କଥାବାର୍ତ୍ତା କରି କହିଛନ୍ତି ଯେ ବର୍ତ୍ତମାନ ତାଙ୍କ ସହକର୍ମୀ ଏବଂ ଦଳର ନେତାମାନେ ପରୀଙ୍କ ନାମ ନେଇ ତାଙ୍କୁ ବହୁତ ଥଟ୍ଟା କରୁଥିଲେ ଏବଂ ବର୍ତ୍ତମାନ ନିର୍ବନ୍ଧ ପରେ ଏହା କମିଯାଇଛି। ରାଘବ ଆହୁରି କହିଛନ୍ତି, ମୋର ସାଥୀମାନେ ଯଥାଶୀଘ୍ର ବିବାହ କରିବାକୁ ମୋତେ ଚାପ ପକାଉଥିଲେ, କିନ୍ତୁ ଯେତେବେଳେ ମୁଁ ଏବଂ ପରୀ ନିର୍ବନ୍ଧ କରିଥିଲୁ, ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ସୂଚନା ଥାଉ କି ବିବାହ ପୂର୍ବରୁ ପରିଣୀତି ଏବଂ ରାଘବଙ୍କୁ ଅନେକ ଥର ସ୍ପଟ୍ କରାଯାଇଛି। ନିକଟରେ ବିବାହ ପାଇଁ ଲଣ୍ଡନରେ ସପିଂ କରୁଥିବାର ଫଟୋ ଭାଇରାଲ ହୋଇଥିଲା। ଏହାପରେ ଉଭୟ ଉଦୟପୁରରେ ନିଜ ବିବାହ ପାଇଁ ସ୍ଥାନ ଦେଖିବାକୁ ଯାଇଥିବାର ନଜର ଆସିଥିଲା। ତାପରେ ଉଭୟ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରରେ ସେବା ମଧ୍ୟ କରିଥିଲେ, ଯାହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। Bureau report, Dinalipi live.